ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆପଣଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ। ମୁଭିଟା ବି ବହୁତ ଭଲ ହେଇଛି। ଏମିତିକା ମୁଭି ଆସୁ ଆଗକୁ, ଆମର ଓଡ଼ିଆ ଲୋକ ଜାଣନ୍ତୁ ଆମର ସଂସ୍କୃତି ପରମ୍ପରା ବିଷୟରେ। ମୁଭିର ଶୋ ମ୍ୟାକ୍ସିମମ୍ ମୋର ହାଉସଫୁଲ୍ ଯାଉଛି, ମ୍ୟାକ୍ସିମମ୍ ଶୋ ହାଉସଫୁଲ୍ ଯାଉଛି। ସୋରୁମ୍ ରାଉରକେଲା ଗ୍ୟାଲେରିଆ ମଲ୍।
ଆଉ ଆକ୍ଚୁଆଲି ପିକ୍ଚରଟା ଦେଖିଲା ପରେ ଆକ୍ଚୁଆଲି ଗୋଟେ ଲାଗିଲା ଯେ ହଁ, ପ୍ରକୃତ ଗୋଟେ ବହୁତ ବଢ଼ିଆ ଓଡ଼ିଆ ପିକ୍ଚର ବହୁତ ଉନ୍ନତି ହେଉଛି। ଆଗରୁ ଆମେ ଯାହା ଦେଖୁଥିଲୁ ପିକ୍ଚର ଟିକେ ଅଲଗା ଟାଇପ୍ର ଲାଗୁଥିଲା ଆମକୁ, କପି ଟାଇପ୍ର ଲାଗୁଥିଲା, କିନ୍ତୁ ଏଇଟା ଆକ୍ଚୁଆଲି ଓଡ଼ିଆ ସଂସ୍କୃତି ଉପରେ ହେଇଛି ଏବଂ ଭାଇମାନେ ତ ଏତେ ସୁନ୍ଦର ରୋଲ୍ କରିଛନ୍ତି ଏବଂ ମ୍ୟାଡ଼ାମକୁ ଧନ୍ୟବାଦ ଦିଆଯିବ ଯେ ଏମିତି ପିକ୍ଚର ବନେଇଛନ୍ତି। ଏବଂ ଆଗକୁ ବାବାଙ୍କୁ ମୁଁ ସ୍ମରଣା କରି କହିବି, ପ୍ରାର୍ଥନା କରିବି ଯେ ଏଇ ଟାଇପ୍ର ଆହୁରି ବହୁତ ପିକ୍ଚର ବନାନ୍ତୁ ଏବଂ ଆମ ଓଡ଼ିଆ ସଂସ୍କୃତିକୁ ଏମିତି ଡେଭଲପ୍ କରାନ୍ତୁ।
ଆମ ଗୁରୁଜୀଙ୍କ ପ୍ରରୋଚନାରେ ଏଇ ଯେଉଁ ଫିଲ୍ମଟି ହେଇଛି, ବହୁତ ବଢ଼ିଆ ହେଇଛି। ଭକ୍ତ ସାଲବେଗ ଯେମିତି ହେଇଥିଲା, ତାଠାରୁ ବି ଇଏ ବହୁତ ଭଲ ଲାଗୁଛି। ଆମେ ଭକ୍ତ ସାଲବେଗ ଦେଖିଥିଲୁ, ତାପରେ ଏ କଳାପାହାଡ଼ ଫିଲ୍ମ ଦେଖିଲୁ। ଉଚ୍ଚକୋଟୀର ଆକ୍ଟିଂ କରିଛନ୍ତି ଆମର ଅରୋରା ଭାଇ ଏବଂ ପ୍ରଯୋଜକ ଯିଏ ଅଛନ୍ତି, ସେ ବହୁତ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏବଂ ବହୁତ ଜାଗା ନେଇକରି ଏ ଫିଲ୍ମଟିକୁ ବହୁତ ଉଚ୍ଚକୋଟୀର କରିଥିବାରୁ ପ୍ରଯୋଜକ ଏବଂ ଆମର ସମସ୍ତ ଫିଲ୍ମର କଳାକାରମାନଙ୍କୁ ସଂସ୍ଥା ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଫିଲ୍ମଟି ଗୁରୁଜୀ ଶ୍ରୀ ଚନ୍ଦ୍ରମୋହନ ଶତପଥୀଙ୍କର ପ୍ରେରଣାରେ ଏବଂ ତାଙ୍କର ଆଶୀର୍ବାଦରୁ ଏଇଟା ପିକ୍ଚରାଇଜ୍ କରାଯାଇଥିଲା, ମୁଁ ଯେତେ ଦୂର ଶୁଣିବାକୁ ପାଇଥିଲି। ଆଉ ତାଙ୍କ ଇଏରେ ବର୍ତ୍ତମାନ ଯେଉଁ ପିକ୍ଚରଟା ଦେଖିକି ଆସିଲୁ, ଆମ ଓଡ଼ିଶା ସଂସ୍କୃତି ବିଷୟରେ ଆମେ ଜାଣୁଥିଲୁ କି କଳା ପାହାଡ଼ ଗୋଟେ ଷ୍ଟୋରି, ବଟ୍ ଆମେ ପୁରା ଭଲ ଭାବରେ ପୂର୍ଣ୍ଣ ଭାବରେ ଜାଣିପାରୁନଥିଲୁ। ବର୍ତ୍ତମାନ ଏ ଜିନିଷଟା ଜାଣିବା ପାଇଁ ପାଇଲୁ କି ଆଉ ଓଡ଼ିଶାର କେତେ କେତେ ଜାଣିନଥିଲେ। ଆମେ ଛୁଆବେଳୁ ଶୁଣିଛୁ କଳା ପାହାଡ଼, କଳା ପାହାଡ଼, ଆଉ ଜଗନ୍ନାଥ ସଂସ୍କୃତି ବିଷୟରେ ଏତେ ସ୍ପଷ୍ଟ ଭାବରେ ସ୍ପଞ୍ଜଳ ଭାବରେ ଏଇଟା ହେଇଛି, ଯଦ୍ୱାରା କି ବହୁତ ଭଲ ଲାଗିଲା। ଆଉ ଧନ୍ୟବାଦ, thanks ଆପଣ ମ୍ୟାଡ଼ାମ୍, thanks.